ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ନଈପାରିର ସୂତ୍ର। ତ ଚାଲନ୍ତୁ ଶୁଣିବା।
ପ୍ରଖ୍ୟାତ ପଣ୍ଡିତ, ତାଙ୍କର ବହୁ ଗୁଣଗ୍ରାହୀ ପ୍ରଶଂସକ। ସେମାନଙ୍କ ଅନ୍ତର୍ଭୁକ୍ତ ହେଲେ ଜମିଦାର। ନଈ ଏପାରିରେ ପଣ୍ଡିତଙ୍କ ବସା, ସେପାରିରେ ଜମିଦାରଙ୍କ ବସା। ଗରିବ ଗଉଡ଼ୁଣୀ ମୋତିକୁ ଜମିଦାର ଆଦେଶ ଦେଇଥାନ୍ତି, ସେ ଯେମିତି ସବୁଦିନ ପଣ୍ଡିତଙ୍କୁ ଲୋଟାଏ ଲେଖାଏଁ ଦୁଧ ଯୋଗାଇଦେବ। ମୋତି ସକାଳେ ଦୁଧ ଦୁହିଁ ଡଙ୍ଗା ଯୋଗେ ନଈ ପାରି ହୁଏ। ପଣ୍ଡିତଙ୍କ ବସାରେ ଦୁଧତକ ପଇଠ କରି ପୁଣି ଡଙ୍ଗା ଯୋଗେ ଲେଉଟି ଆସେ। ଦିନେ ଦିନେ ପଣ୍ଡିତ ସ୍ୱୟଂ ତା'ଠାରୁ ଦୁଧ ଗ୍ରହଣ କରନ୍ତି ଓ ନିଜ ପାତ୍ରରେ ଅଜାଡ଼ି ତାକୁ ଲୋଟା ଫେରାଇ ଦିଅନ୍ତି। ମୋତି ସେଦିନ ପଣ୍ଡିତଙ୍କୁ ଜୁହାର ହେବାର ସୁଯୋଗ ପାଏ। ଝଡ଼ ବର୍ଷା ହେଲେ ବି ମୋତି ତା କର୍ତ୍ତବ୍ୟରେ ତ୍ରୁଟି କରେ ନାହିଁ। ସେ ବିଚାରୀ କେତେ କଷ୍ଟ କରୁଛି ବୋଲି କେହି ତାକୁ ସହାନୁଭୂତି ଦେଖାଇଲେ ସେ କହେ, "ଇଏ ତ ମୋ ଭାଗ୍ୟ, କେଡ଼େ ବଡ଼ଲୋକଙ୍କ ସେବା କରୁଛି। " ମୋତି ସତରେ ସେଇ ବିଶ୍ୱାସରେ ତା'ର ଦାୟିତ୍ୱ ନିର୍ବାହ କରୁଥିଲା। ପଣ୍ଡିତେ ଥିଲେ ସୁବକ୍ତା। ଯେତେବେଳେ ସେ ଓଜସ୍ୱିନୀ ଭାଷଣରେ ବ୍ରହ୍ମ, ବ୍ରହ୍ମାଣ୍ଡ, ବ୍ରହ୍ମଜ୍ଞାନ ଇତ୍ୟାଦି ସମ୍ପର୍କରେ ଭାଷଣ ଦେଉଥିଲେ, ସେତେବେଳେ ଶ୍ରୋତାମଣ୍ଡଳୀ ପଛରେ ମଧ୍ୟ ମୋତି ଠିଆ ହୋଇ ଶୁଣୁଥିଲା। ଅବଶ୍ୟ ସେ ବିନ୍ଦୁ ବିସର୍ଗ ବୁଝୁ ନଥିଲା, କିନ୍ତୁ ମନେ ମନେ ଭାବୁଥାଏ, ଯେଉଁ ଲୋକ ଏଡ଼େ ଅନର୍ଗଳ ଏଡ଼େ ବଡ଼ ବଡ଼ ବିଷୟରେ କହିପାରୁଛି, ସେ ସତରେ କେତେ ବଡ଼। ଭଗବାନଙ୍କର ଅତି ନିକଟତର ମଣିଷ ନ ହେଲେ ଜଣେ ଭଗବାନଙ୍କ ସମ୍ପର୍କରେ ଏତେ କଥା ଜାଣନ୍ତା କିପରି? ଏଭଳି ଲୋକର ସ୍ୱାସ୍ଥ୍ୟରକ୍ଷା ଦିଗରେ ତା'ର ସାମାନ୍ୟ ଅବଦାନ ରହୁଛି। ସେଥିପାଇଁ ମୋତି ନିଜକୁ ବେଶ୍ ଗୌରବାନ୍ୱିତ ମନେ କରୁଥିଲା। ଜମିଦାର ଯଦି ତାକୁ ତା'ର ଦୁଧର ମୂଲ୍ୟ ଓ ପାରିଶ୍ରମିକ ଦେବାକୁ ଭୁଲିଯାଆନ୍ତି, ତେବେ ବି ସେ କର୍ତ୍ତବ୍ୟରେ ହେଳା କରିବ ନାହିଁ ବୋଲି ସିଦ୍ଧାନ୍ତ କରିଥାଏ। ଦିନେ ଦୁଧ ଗ୍ରହଣ କଲାବେଳେ ପଣ୍ଡିତ କହିଲେ, "ଆରେ ଝିଅ, ତୁ ମାତ୍ର ମାସକ ପାଇଁ ଦୁଧ ଆଉ ଘଡ଼ିଏ ଆଗରୁ ଅନ୍ଧାର ଥାଉ ଥାଉ ଆଣି ଦେଇପାରିବୁ? କଥା କ'ଣ କି, ମୋର ଗୋଟାଏ ବ୍ରତ ପାଳିବାର ଅଛି। ସେଥିପାଇଁ ଦୁଧ ଟିକେ ସହଳ ଲୋଡ଼ା। "ହଉ ଆଜ୍ଞା" କହିଲା ମୋତି। କିନ୍ତୁ ପରଦିନ ସେ ଦୁଧ ଧରି ଆସି ପହଞ୍ଚିବା ବେଳକୁ ଅନ୍ଧାର ତୁଟିଗଲାଣି। "ମୋତେ କ୍ଷମା କରନ୍ତୁ ଆଜ୍ଞା, ମୁଁ ଅନ୍ଧାର ଥାଉ ଥାଉ ଆସି ନଈକୂଳରେ ହାଜର ହେଲି। ନାଉରୀକି ବି କହି ରଖିଥିଲି କି ବଡ଼ି ଭୋର ନଈ ପାରି ହେବା ଦରକାର। କିନ୍ତୁ ସେ ଆସିଲା ଡେରି କରି। ବନ୍ୟା ଆସିଛି ବୋଲି ଅନ୍ଧାରରେ ନାଆ ଚଳାଇବା ଅନୁଚିତ ବୋଲି ସେ କହିଲା" କୈଫିୟତ୍ ଦେଲା ମୋତି। "ନାଉରୀ ବିନା ନଈ ପାରି ହେଇପାରିଲି ନାହିଁ। ଭକ୍ତମାନେ ଯେ କହନ୍ତି, ବିଷ୍ଣୁ ନାମ ଭଜି ଭଜି ମଣିଷ ଭବସାଗର ବି ପାରି ହେଇଯାଏ। " ହାଲୁକା ଥଟ୍ଟାଳିଆ ଭାବରେ କହିଦେଲେ ପଣ୍ଡିତେ। ଏ ଗଭୀର ଭକ୍ତିତତ୍ତ୍ୱ ଗଉଡ଼ୁଣୀ ବା କାହୁଁ ବୁଝିବ? "ମୋତେ ସେ କଥା ଜଣା ନ ଥିଲା ଆଜ୍ଞା" ମୋତି ଗୁଣୁଗୁଣୁ ହୋଇ ଗ୍ଳାନିଭରା କଣ୍ଠରେ କହିଲା। "ଆରେ, ତୁ ଜାଣନ୍ତୁ କେମିତି? ସେଇଟା ତ ଗହନ ଗୋପନ କଥା। " ହସି ହସି ପଣ୍ଡିତେ ଏହା କହୁ କହୁ ଦୁଧତକ ଅଜାଡ଼ି ମୋତିକୁ ତା ଲୋଟା ଫେରାଇଦେଲେ। ମୋତି ତାଙ୍କୁ ପ୍ରଣାମ କରି କହିଲା, "ବୁଝିଲି ଆଜ୍ଞା, ଏସବୁ ଗୋପନ କଥା। ଭଗବାନଙ୍କ ପାଖଲୋକ ଛଡ଼ା ଅଧମ ଲୋକେ କ'ଣ ବୁଝିବେ? ମୋର କେଡ଼େ ଭାଗ୍ୟ, ଆଜି ଆପଣଙ୍କଠୁ ଜାଣିନେଲି। " ପଣ୍ଡିତ ଖୁବ୍ ଜୋରରେ ହସିଉଠିଲେ। ମୋତି ଚାଲିଗଲା। ମାସଟିଏ ବିତିଗଲା। ପଣ୍ଡିତଙ୍କ ବ୍ରତ ଉଦ୍ଯାପିତ ହେଲା। ପଣ୍ଡିତେ ମୋତିକୁ କହିଲେ, "ଆରେ ଝିଅ, ଏଣିକି ଆଉ ଏତେ କଷ୍ଟ କରି ଅନ୍ଧାର ଥାଉ ଥାଉ ଆସିବା ଦରକାର ନାହିଁ। ମୁଁ ବହୁତ ଖୁସି। ତୁ ମୋର ବହୁତ ଉପକାର କଲୁ। "ମୋର ସୌଭାଗ୍ୟ ଆଜ୍ଞା। ଆଉ ସେ ନାଉରୀକି ବି ମୋର ଆଶୀର୍ବାଦ ଦେବୁ। ସିଏ ମୋ ପାଇଁ ସବୁଦିନ ସହଳ ଉଠୁଥିଲା ବୋଲି ତ। " ପଣ୍ଡିତେ କହିଲେ, "ନା ଆଜ୍ଞା, ମୁଁ ଆଉ ତାକୁ ହଇରାଣ କଲି ନାହିଁ। ସେଡ଼େ ଶୀଘ୍ର ଆସିବା ତା ପାଇଁ ସହଜ ହୋଇ ନ ଥାନ୍ତା। " ମୋତି କହିଲା, "ତାହାହେଲେ ତୋ ପାଇଁ ନାଉରୀ କାମ କରୁଥାଏ କିଏ? "ନାଉରୀ କାହିଁକି ଲୋଡ଼ା ହୁଅନ୍ତା ଆଜ୍ଞା? "ତେବେ? ନଈପାରି ହେଉଥାଉ କେମିତି? "ହେ ଭଗବାନ! ଆପଣ ଏତେ ପୋଥି ପୁରାଣ ମନେ ରଖିପାରନ୍ତି, ଅଥଚ ମୋତେ ନଈପାରି ହେବାର ଗୋପନ ରହସ୍ୟଟି କହିଦେଇଥିଲେ ବୋଲି ଭୁଲିଗଲେଣି? "ତୁ କ'ଣ କହୁଛୁ ବୁଝିପାରୁ ନାହିଁ ତ? " ପଣ୍ଡିତେ ବିସ୍ମିତ ହୋଇ ପଚାରିଲେ। "ଭୁଲିଗଲେ ପୂରାପୂରି? ତେବେ ମନେ ପକାଇ ଦେଉଛି। ଆପଣଙ୍କ କହିବା ଅନୁସାରେ ମୁଁ ବିଷ୍ଣୁ ନାମ ଜପି ଜପି ନଈ ଭିତରେ ଗୋଡ଼ ଦିଏ। କଦାପି ପାଣି ଆଣ୍ଠୁଏରୁ ଅଧିକ ହୁଏ ନାହିଁ। ଏପରିକି ଯେଉଁଦିନ ଗୋଟାଏ ବଡ଼ ଡଙ୍ଗା ବୁଡ଼ିଗଲା, ବହୁ କଷ୍ଟରେ ଲୋକ ଉଦ୍ଧାର ହେଲେ, ସେଇଦିନ ବି ମୁଁ ତହିଁ ଆଗରୁ ଆଣ୍ଠୁଏ ପାଣିରେ ଚାଲି ଚାଲି ଆସିଥିଲି ଓ ଫେରି ଯାଇଥିଲି। " କାବା ହୋଇ କିଛି ସମୟ ଅନାଇ ରହିଲେ ପଣ୍ଡିତେ ଓ ପଚାରିଲେ, "ମୋତି, ତୁ କ'ଣ କହୁଛୁ? "ଆପଣଙ୍କର ମନେ ପଡ଼ିଲାଟି? " କହି ମୋତି ରାସ୍ତାକୁ ବାହାରିଗଲା। କୁହୁଡ଼ିଭରା ଉଷା। ଗଉଡ଼ୁଣୀ ତାକୁ ଥଟ୍ଟା କଲା। ପଣ୍ଡିତେ ଚୁପି ଚୁପି ତାକୁ ଅନୁସରଣ କଲେ। ନଈକୂଳରେ ପହଞ୍ଚି ମୋତି ଲୋଟା ତଳେ ଥୋଇ କରଯୋଡ଼ି କରି ମୁଣ୍ଡରେ ଲଗାଇଲା। ନଈ ପାଣିରେ ମୁଣ୍ଡ ଛିଞ୍ଚିଲା। ତା'ପରେ ପାତ୍ରଟି ଉଠାଇ ନେଇ ନଈରେ ପଶିଲା। ପଣ୍ଡିତେ ବଲବଲ ଅନାଇଥାନ୍ତି। କୁହୁଡ଼ି ଭିତରେ ସେ ଅଦୃଶ୍ୟ ହୋଇଗଲା। ମୂର୍ଚ୍ଛା ଯାଉ ଯାଉ ପଣ୍ଡିତେ କୌଣସି ମତେ ରହିଗଲେ। କିନ୍ତୁ ସେ ସେଇଠି ବସିପଡ଼ିଲେ। ଅନେକ ବେଳଯାଏ ଉଠିପାରିଲେ ନାହିଁ। କଥାଟିର ସାରାଂଶ ହେଲା, ତାତ୍ତ୍ୱିକ ଜ୍ଞାନ କିପରି ନିର୍ଜୀବ ଅଥଚ ନିରୀହ ନିସ୍ତବ୍ଧ ପୂର୍ଣ୍ଣ ବିଶ୍ୱାସ କିପରି ଫଳପ୍ରସୂ ହୋଇଥାଏ, ସେହି ସତ୍ୟ ଉପରେ କାହାଣୀଟି ନିର୍ଦ୍ଦେଶ ଦିଏ।
ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।